ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ମୁଁ ଇନ୍ଦ୍ରଜିତ। ତ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଏଥିରେ ଆପଣ କେମିତି SEBC ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତାହାର ପ୍ରୋସେସ୍ ସବୁ ଅଛି। ତ ଏଥିପାଇଁ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପେନ୍ କରିକି ସେଥିରେ ଆପଣ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ୍। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣ ପ୍ରଥମେ ଦେଖିଯିବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆସିବ। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣ ଗୋଟେ ୱିଣ୍ଡୋ ଖୋଲିଯିବ, ଯେଉଁଥିରେ କି ଆପଣ ଗୋଟେ login CSC or official user, ସେଇଟା ଆପଣ ଓପେନ୍ କରିଦେବେ। ସେଇଟା କରିବା ପରେ ଆପଣଙ୍କର ଲଗ୍ଇନ୍ ID ଆପଣଙ୍କର ମନେ ରଖିବେ, ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ। ରେଜିଷ୍ଟର କଲେ ଆପଣ ଏଥିରେ ଲଗ୍ଇନ୍ କରିପାରିବେ। ତ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ଦେଖନ୍ତୁ, ମୋ ନମ୍ବର ଦେଇଦେଇଛି। ନମ୍ବର ଦେବା ପରେ ଗେଟ୍ OTPରେ ମାରିଦେବେ। ଗେଟ୍ OTP ମାରିବା ପରେ ଗୋଟେ OTP ଆସିଯିବ ଆପଣଙ୍କର ରେଜିଷ୍ଟର ଫୋନ୍ ନମ୍ବରରେ। ସେଥିରେ ଆପଣ କ'ଣ କରିବେ ନା OTPଟାକୁ ଦେଇଦେବେ। OTPଟା ଦେଇଦେବା ପରେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ମୋର ଫୋନ୍ରେ OTP ଆସିଛି, ସେଟାକୁ ମୁଁ ଆଡ଼୍ କରିଦେଉଛି। ତ OTP input କରିବା ପରେ ଆପଣଙ୍କ ଯେଉଁ କ୍ୟାପଚାଟି, ସେ କ୍ୟାପଚାଟି ଭଲସେ ଭରିଦେବେ। କ୍ୟାପଚାଟି ଦେଖିକି ଭରିବେ ଏବଂ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ହେଇସାରିବା ପରେ ଦେଖନ୍ତୁ, ଗୋଟେ ନୂଆ ୱିଣ୍ଡୋ ଖୋଲିଯିବ। ସେଥିରେ ଗୋଟେ ଅପସନ୍ ଥିବ, ଦେଖନ୍ତୁ, apply for services, second option। ସେଥିରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ସେଥିରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ କିଛି ଏଠି ପଳେଇ ଆସିବ, ଯେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବାକୁ ଚାହିଁବେ। ତ ଏଠି ମୁଁ କ'ଣ କରିବି, ଯେଉଁ ସର୍ଚ୍ଚ ବକ୍ସ ଅଛି, ସେ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିଦେବେ SEBC। କରିଦେଲେ ଏଇ ପ୍ରଥମେ ପଳେଇ ଆସିବ ଏଇଟା, ଇସ୍ୟୁଏନ୍ସ ଅଫ୍ SEB certificate। ସେଇଟାକୁ କ୍ଲିକ୍ କରିବେ। ଫାଷ୍ଟ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ ହେଇସାରିବା ପରେ ଦେଖନ୍ତୁ, ତାର ଟୋଟାଲ୍ ଆପ୍ଲିକେସନ୍ ଯେଉଁ ଇଏ କରିବା କଥା, ସେଇଟା ଆପଣ ଆପ୍ଲିକେସନ୍ ପଳେଇ ଆସିଲା। ଏଇଠି କ'ଣ କରିବେ? ଆପଣଙ୍କ ନିଜ ଅନୁସାରେ ଯାହାର ଯାହାର ଆପଣ ଆପ୍ଲାଏ କରିବେ, ତାର ସବୁକିଛି ଭରିଦେବେ ଏଇଠି। ସାଲୁଏସନ୍, ଆପ୍ଲିକାଣ୍ଟସ୍ ନେମ୍, ତାର address, Aadhaar number, religion, father name, ମାଆଙ୍କ ନାଁ, ଯାହା ବି ଅଛି ସେଥିରେ ଆପଣ ଇନପୁଟ୍ କରିଦେବେ। ଇନପୁଟ୍ ଏଟାକୁ ଆପଣ ମନେ ରଖିବେ, ଭଲସେ ଇନପୁଟ୍ କରିବେ, ଯେଉଁଥିରେ କି ଆପଣଙ୍କର ଯେମିତି କିଛି ଭୁଲ ନଥିବ। କାରଣ ଯଦି କିଛି ଭୁଲ ଥାଏ, ତ ଆପଣଙ୍କର ସାର୍ଟିଫିକେଟ୍ରେ ବି ଭୁଲ ଆସିଯାଇପାରେ। ଏଇଭଳି ଆପ୍ଲାଏ କରିଦେବେ। ଦେଖନ୍ତୁ, ମୁଁ ମୋର ଯେଉଁ ଯେଉଁ ଆଡ୍ରେସ୍ ସବୁ ଦେବା କଥା ଦେଇଦେବି। ଏବଂ ଯେଉଁଥିରେ ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ୍ ଫଟୋ ଏବଂ ତା'ର କ'ଣ ପାଇଁ, ତ ମୁଁ ଦେଇଦେଲି ମୋର ଏଜୁକେସନାଲ୍ ପାଇଁ ଦରକାର ବୋଲି, ମୁଁ ଏଜୁକେସନାଲ୍ ପର୍ପଜ୍ ଦେଇଦେବି। ତାପରେ ଆଡ୍ରେସ୍, ସବ୍ ଡିଭିଜନ୍, ତହସିଲ, ଏଇସବୁ ଦେଇଦେବେ। ଆଉ ଯେଉଁ ପ୍ୟାରେଣ୍ଟସ୍ ଡିଟେଲ୍ସ, ଏଥିରେ ଆପଣ କ'ଣ କରିବେ? ପ୍ରାୟତଃ ସବୁଯାକ ନୋ ଆସିବ, କାହିଁକିନା ଏଥିରେ ଯେଉଁ ସବୁ ଅପସନ୍ ଅଛି, ସେ ଅପସନ୍ ଆପଣ ବାପା କରିନଥିବେ। ତ ସେଇଥିପାଇଁ ସବୁ ନୋ ଦେଇଦେଲି। ନୋ ଦେଇଦେବା ପରେ ତଳକୁ ପଳେଇ ଆସିବେ। ଏଠି କାଷ୍ଟ, ଆପଣ କେଉଁ କାଷ୍ଟରେ ଅଛନ୍ତି, ଖଣ୍ଡାୟତ କି ଅଲଗା କେଉଁ ଯାହା ଅଛି, ଏଠି ଆପଣ କାଷ୍ଟ ପଳେଇ ଆସିବ। ସେ କାଷ୍ଟକୁ ଚୁଜ୍ କରିନେବେ। ତାର ସବ୍ କାଷ୍ଟ ଅଛି। ତାପରେ ରିଜଲ୍ୟୁସନ୍, ଆପଣ କାଷ୍ଟ କଲେ ମାନେ ରିଜଲ୍ୟୁସନ୍ ନମ୍ବର ବି ପଳେଇ ଆସିବ। ଏଠି ପ୍ଲେସ୍ ଦେଇଦେଲେ। ତାପରେ ଆପ୍ଲାଏ ଟୁ the office, ଏଠି ଆପଣ ରେଭିନ୍ୟୁ ଯେଉଁ ତହସିଲଦାର ଯେଉଁ ଅଫିସ୍, ସେଇଠି ଆପଣ ଏଇଟା ଅଟୋମେଟିକଲି ଆପଣ ପଳେଇ ଆସିବ, ଅଫିସ୍ ଅଫ୍ the tehsildar. Okay କରିଦେବେ। କରିଦେଇକି ତାକୁ ଭେରିଫିକେସନ୍ ଦେଇଦେବେ। ଭେରିଫିକେସନ୍ ପରେ ଆପଣ ଯେଉଁ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଆପଣଙ୍କର ଗୋଟେ ଡକୁମେଣ୍ଟ ଆଟାଚ୍ ପାଇଁ ଆସିଯିବ। ତ ସେଇଠି କ'ଣ କରିବେ? ଆପଣଙ୍କର ଜମି ପଟ୍ଟା, ସେଇ ଜମି ପଟ୍ଟାକୁ ସେଇଠି ଆଟାଚ୍ କରିଦେବେ। ତ ସକ୍ସେସଫୁଲି ଆପ୍ଲାଏ କରିସାରିବା ପରେ, ଏମିତି ସବମିଟ୍ କରିବା ପରେ ଆପଣ ଏମିତି ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ ଏବଂ ଏହାଦ୍ୱାରା ଆପଣ ଫ୍ୟୁଚରରେ ଏଇଟାକୁ ରଖିଲେ ଆପଣ ଏଇ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବରଟା ଦେଇକି ଆପଣ ଚେକ୍ କରିବେ। ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ତ ଗୋଟେ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।